ସକାଳୁ ସଞ୍ଜ ଯାଏ କ୍ଷେତରେ ଚାଷୀଙ୍କ କସରତ। କିଏ ଗଛକୁ ଜାଗ୍ରତ କରୁଛି ତ କିଏ ଔଷଧ ସିଞ୍ଚନ କରୁଛି, ପୁଣି କିଏ ଗଛରୁ ଅମଳ କରିବାରେ ବ୍ୟସ୍ତ। ଗାଁ ଚାରିପଟେ ଯୁଆଡ଼େ ଚାହିଁବ ସବୁଠି ଝୁଲଣ ଚାଷ। ଗଛରେ ଫଳିଥିବା ପେନ୍ଥା ପେନ୍ଥା ଫଳକୁ ଦେଖିଲେ ଯାହାର ବି ଆଖି ଲାଖିଯିବ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ଗାଁ ଚାଷୀଙ୍କ ଝୁଲଣ ଚାଷ। ବର୍ଷ ତମାମ ବିଭିନ୍ନ ପନିପରିବା ଚାଷ ହେଉଥିବା ବେଳେ ଝୁଲଣ ଚାଷ ଏଠାକାର ପ୍ରମୁଖ ଚାଷ ହୋଇଛି। ଏଠାରୁ ଉତ୍ପନ୍ନ ହେଉଥିବା ଏହି ପରିବା ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ।
ଆଜ୍ଞା, ଆମ ଗାଁ ଝୁଲଣ ଚାଷ ପାଇଁ ଫେମସ୍ ଅଛି। ଆଉ ଅନ୍ୟ ବ୍ୟବସାୟ ଇଆଡ଼େ ହେଇପାରେନି, ମାତ୍ର ଝୁଲଣ ପାଣିରେ ଟିକେ ଅସୁବିଧା ହେଉଛି ଏ ବର୍ଷ। ଏ ବର୍ଷ ବର୍ଷା ବର୍ଷି କିଛି ନାହିଁ। ଆମ ଗାଁ ଯେଉଁ ଆଗୁଳ ଆଜ୍ଞା ଅଛି, ଆଗୁଳରୁ ପଇସା ଖର୍ଚ୍ଚ କରିକିରି ମୋଟର ପକେଇକିରି ପାଣି ଏବେ ବର୍ଷ ମଡ଼ା ହେଉଛି।
ଆଜ୍ଞା, ଆମ ଗାଁ ତ କଥା ଦେଖିଲେ ଝୁଲଣ ବହୁତ ଆମ ଗାଁରେ ଫେମସ୍। ଗଞ୍ଜାମ ଜିଲ୍ଲାରେ ରେକର୍ଡ଼ ସୃଷ୍ଟି କରିଥିବା ଗାଁ ହେଉଛି ଗଞ୍ଜାମ ବଡ଼ପଡ଼ା ଆଉ ଝୁଲଣ ଚାଷ ପାଇଁ। କିନ୍ତୁ ଗୋଟେ କଥା ଆଜ୍ଞା ଅସୁବିଧା ହେଉଛି, ଆମେ ଯେଉଁ ଚାଷୀ ଯେଉଁ ବ୍ୟବସାୟ କରୁଛୁ, ଆମେ ଯେଉଁ ଆଦାୟ କରୁଛୁ, ସରକାର ତରଫରୁ ସେଇଭଳିଆ କିଛି ମାନେ ଆମକୁ ସୁବିଧା ମିଳିନି।
ଗାଁର ଅଧିକାଂଶ ଚାଷୀ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ଲାଭବାନ ମଧ୍ୟ ହେଉଛନ୍ତି। ବର୍ଷର ପ୍ରାୟ 6 ମାସ ଏହି ଚାଷ ହୋଇଥାଏ। ବାକି ଅନ୍ୟ ମାସମାନଙ୍କରେ ଋତୁ ଅନୁସାରେ ପରିବା ଚାଷ ହୋଇଥାଏ। ବିଶେଷ କରି ଗାଁର ଯୁବପିଢ଼ି ଏବଂ ଶିକ୍ଷିତମାନେ ବାହାର ରାଜ୍ୟକୁ ଯାଇ କାମ କରିବା ଅପେକ୍ଷା ଗାଁରେ ରହି ଚାଷ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେଇ ଆସୁଛନ୍ତି। ବେଳେବେଳେ ପ୍ରତିକୂଳ ପାଣିପାଗ, ବର୍ଷା ଓ ଜଳସେଚନର ଅଭାବ, ରୋଗ ପୋକ ବ୍ୟାପିବା ଏବଂ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲେ ପରିବା ଚାଷ ପ୍ରଭାବିତ ହୋଇଥାଏ। ଏହା ବ୍ୟତୀତ ବର୍ଷା ଏବଂ ଡହ କେନାଲର ଜଳ ପରିବା କ୍ଷେତ ପାଇଁ ଏକମାତ୍ର ଭରସା। କୌଣସି ସ୍ଥାନରେ ବୋରୱେଲ୍ କିମ୍ବା ଉଠା ଜଳସେଚନର ବ୍ୟବସ୍ଥା ନାହିଁ, ଯାହାଫଳରେ ଚାଷ ଏବଂ ଚାଷୀମାନେ ପ୍ରାୟତଃ ପ୍ରଭାବିତ ହେଉଛନ୍ତି।
ଆଜ୍ଞା, ଆମର ଏଠି ଧାନ ଚାଷ ହେଉଛି, ଆଉ ଏମିତି ଫସଲ ବାଡ଼ି ଝୁଲଣ, ବାଇଗଣ ଏମିତି ଚାଷ ହେଉଛି।
ମୁଖ୍ୟ ଚାଷ ଝୁଲଣ?
ହଁ, ଝୁଲଣ, ଧାନ। ଆଉ ବର୍ଷା ଏମିତି ଅଭାବ ଟାଇମ୍ରେ ଆଜ୍ଞା ବୋରବିଲର ଏଇ ଜିନିଷ ଜାଗାରେ ହେଲେ ଭଲ ହୁଅନ୍ତା। ଆଉ ନାହିଁ ତ ଏମିତି ଅସୁବିଧାରେ ଫସଲ ମରିଯାଉଛି।
ପାଣି ସୁବିଧା ଏଠି କିଛି, ଡହ ପାଣି ଆସିଲେ ଏକା ହେବା କଥା। ଆଉ ଖାଲି ଝୁଲଣ ଚାଷ ଏକା ହେଉଛି, ଆଉ କିଛି ନାହିଁ।
କେମିତି କ'ଣ ସବୁ ଲାଭ ପାଉଛ? ସରକାରୀ ସହାୟତା କ'ଣ କ'ଣ ମିଳୁଛି?
ଲାଭ ହେଲା ଆଜ୍ଞା ବସିବା ପତି ସେ ଖାସିଆଟା ଆଜ୍ଞା, ଆଉ ଲାଭ କ'ଣ ଏଠି? ଆମେ ପରିଶ୍ରମ କରି କରିବା କଥା, କେତେ ଲାଭ ନଷ୍ଟ, ଆଉ ଓଷ ପିଢ଼ିଆ ତ ସବୁ ପଳଉଛି ଆଉ।
ମୋଟାମୋଟି ଭାବରେ ଏଠାକାର ଝୁଲଣ ଚାଷୀଙ୍କ ପାଇଁ କୌଣସି ପ୍ରକାରର ପ୍ରୋତ୍ସାହନ ମିଳୁନାହିଁ, ଯାହାଦ୍ୱାରା କିଛି ଚାଷୀ ଏବେ ଏହି ଚାଷଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି। ବିକ୍ରି ପାଇଁ ବଜାର କିମ୍ବା ଶୀତଳ ଭଣ୍ଡାରର ସୁବିଧା ନାହିଁ। କିଏ ରାସ୍ତା କଡ଼ରେ ବସୁଛି ତ କିଏ ସାଇକେଲରେ ଧରି ଗାଁକୁ ଗାଁ ବୁଲି ବିକ୍ରି କରୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଚାଷଠାରୁ ଦୂରେଇ ଯାଇଥିବା ଗାଁର ଜଣେ ବ୍ୟବସାୟୀ। ଏହା ସହିତ ଜଳସେଚନର ସୁବିଧା ଏବଂ ଉପଯୁକ୍ତ ବଜାର ବ୍ୟବସ୍ଥା କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆମ ଗାଁରେ ଚାଷ ବୋଇଲେ ଆଜ୍ଞା ଧାନ ଚାଷ ହେଉଛି, ପନିପରିବା ଚାଷ ହେଉଛି, ବିନ୍ସ, ଝୁଲଣ, କୋବି ସିଜନ ଉପରେ ହେଉଛି। କିନ୍ତୁ ଚାଷ କରିବାକୁ ହେଲେ ଅଧିକ ପଇସା ଖର୍ଚ୍ଚ ହେଉଛି, ମାନେ ମେଡ଼ିସିନ ଆଉ ଔଷଧ ପିଡ଼ିଆ ଉପରେ। ଆଉ ସେମିତି କିଛି ପାଣିର ସୁବିଧା ମଧ୍ୟ ନାହିଁ।
ଜଳସେଚନ ଯେମିତି କହିଲେ, ଆମେ ଇରିଗେସନ ଆମେ ଦେଖିବୁ, ଚେଷ୍ଟା କରିବୁ କେମିତି ପ୍ରପରଲି ହେଇପାରିବ। ତା ସହିତ ଆମେ ଡିସିଲ୍ଟିଂ ବ୍ୟବସ୍ଥା ବି ଆମେ କରିଦେବୁ, ଯେମିତି ଆମର ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ଯାଇପାରିବ, ସେଇ ପ୍ରତି ପ୍ରଶାସନ ସଜାଗ ରହିବ।
ଏହି ଚାଷ ପ୍ରତି ବଡ଼ପଡ଼ା ଗାଁ ଚାଷୀଙ୍କ ସ୍ୱତନ୍ତ୍ର ଆଗ୍ରହ ରହିଛି। ଦିନରୁ ରାତି ଯାଏଁ ପରିଶ୍ରମ କରୁଛନ୍ତି। ହେଲେ ରହିଥିବା କିଛି କିଛି ସମସ୍ୟା ଏବେ ଚାଷୀଙ୍କ ମନୋବଳକୁ ଭାଙ୍ଗିବା ଆରମ୍ଭ କରିଛି। ତଥାପି କଷ୍ଟ ହେଲେ ବି ନିଜ ବୃତ୍ତିଠାରୁ ଦୂରେଇ ନାହାନ୍ତି ଏମାନେ। ଏବେ ଅପେକ୍ଷା ଝୁଲଣ ଚାଷକୁ ନେଇ ପ୍ରମୁଖ ଜୀବିକା ନିର୍ବାହ କରୁଥିବା ଚାଷୀ ଏବଂ ଚାଷର ଉନ୍ନତି ପାଇଁ।
ଆସନ୍ତା ଦିନରେ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।